ରାଜ୍ୟରେ ସରକାର ବଦଳିବା ସହ ବଦଳିବାରେ ଲାଗିଛି ରଙ୍ଗ ଓ ଯୋଜନା। 5ଟି ବୋର୍ଡ ଥାନା ଓ ସ୍କୁଲରୁ ହଟିବା ପରେ ଏବେ ଲକ୍ଷ୍ମୀ ବସ୍ ସେବାର ନାମ ଓ ରଙ୍ଗ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ବିଜେଡିର ସବୁଜ ରଙ୍ଗକୁ ହଟାଯାଇ ଏବେ ବିଜେପିର ଗେରୁଆ ରଙ୍ଗରେ ରଙ୍ଗ କରାଯାଉଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବାର ନାମ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ବୋଲି ପରିବହନ ବିଭାଗର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ରାଜ୍ୟରେ ପୂର୍ବତନ ବିଜେଡି ସରକାର ଲକ୍ଷ୍ମୀ ନାମରେ ଏକ ବସ୍ ସେବା ଆରମ୍ଭ କରିଥିଲେ। ପଞ୍ଚାୟତ ଓ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଚାଲୁ କରୁଥିଲେ। ବିଜେଡି ସରକାର ହଟିବା ପରେ ଏହି ବସ୍ ସେବା ବନ୍ଦ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ କ୍ଷମତାସୀନ ମୋହନ ସରକାର ତାହାକୁ ବନ୍ଦ ନ କରି ନାମ ଓ ରଙ୍ଗ ବଦଳାଇବାକୁ ଧାର୍ଯ୍ୟ କରିଥିଲେ। ଏନେଇ ପ୍ରାକ୍ ସୂଚନା ମିଳିଥିଲା, ହେଲେ ସରକାରୀ ଭାବେ ସ୍ପଷ୍ଟ କରାଯାଇ ନଥିଲା। ମାତ୍ର ଏବେ ଏହି ପ୍ରକ୍ରିୟା ସରକାରୀ ଭାବେ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଏ ରଙ୍ଗରେ କିଛି ନାହିଁ। ଆମେ ସେ ଷ୍ଟିକର ଥିଲା, ବୁଝିଲେ, ରଙ୍ଗରେ କିଛି ନାହିଁ। ଆମର ଯେଉଁ ନିର୍ଭର ପ୍ରତିଶ୍ରୁତି ଅଛି, ଲୋକଙ୍କୁ ବସ୍ ସେବା ଦେବୁ। ଯେଉଁ ଅଞ୍ଚଳରୁ ବସ୍ ନାହିଁ, ସେ ଅଞ୍ଚଳରେ ବସ୍ ସେବା ପାଇବେ ଲୋକ। ଏଭଳିଆ ନିର୍ଭର ପ୍ରତିଶ୍ରୁତି ସରକାରଙ୍କର।
ମୁଖ୍ୟମନ୍ତ୍ରୀ ସେବା ଯେଉଁ ଆରମ୍ଭ ହେବ, ବସ୍ ଲକ୍ଷ୍ମୀ ବସ୍ ଗୁଡ଼ିକ ଏବେ ସବୁ କଲର୍ ହେଉଛି ଏବଂ ଷ୍ଟାର୍ଟିଂ ହେଉଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଠିକ୍ ନୁହଁ କି? ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ବସ୍ ବି ସମସ୍ତଙ୍କର। ସେ ଆନନ୍ଦରେ ଲୋକ ବ୍ୟବହାର କରିବେ। ମୁଖ୍ୟମନ୍ତ୍ରୀ ବସ୍ ସେବା ନାହିଁ।
ଆଉ ବସ୍ ଗୁଡ଼ିକ ସବୁ ରଙ୍ଗ ପରିବର୍ତ୍ତନ କରାଯାଉଛି।
ହଁ, ଯେଉଁ ରଙ୍ଗ କି ଆବଶ୍ୟକ ଥିଲା, ଆମର ଲୋଗୋ ରଙ୍ଗ ଯାହା ଆବଶ୍ୟକ ଥିଲା, ସେଭଳିଆ କରାଯାଇଛି। କୌଣସି ରାଜନୀତିକ ଗନ୍ଧ ନାହିଁ।
ରାଜ୍ୟରେ ସବୁ ଜାଗାକୁ ଗଡ଼ିବ।
ରାଜ୍ୟ ସବୁ ବ୍ଲକରେ ଏବେ ଗଡ଼ିବ ଏବଂ ଯେଉଁ ଜାଗାରେ ଲୋକ ପାଉନାହାନ୍ତି ବସ୍ ସେବା, ସେ ଜାଗାକୁ ଗଡ଼ିବ।
ଢେଙ୍କାନାଳରେ ଚାଲୁଥିବା ଲକ୍ଷ୍ମୀ ବସ୍ର ରଙ୍ଗକୁ ବଦଳାଯାଇଛି। ସବୁଜ ପରିବର୍ତ୍ତେ ସେଥିରେ ଗେରୁଆ ରଙ୍ଗ ପଡ଼ିଛି। ଲକ୍ଷ୍ମୀ ବସ୍ ସେବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯାଉଛି। ଯୋଜନାର ନାମ ଓ ବସ୍ର ରଙ୍ଗ ସିନା ମୋହନ ସରକାର ବଦଳାଇ ଦେଲେ, ଏହି ବସ୍ ସେବା ପରିଚାଳନା କରୁଥିବା ଅଣ ଓଡ଼ିଆ ସଂସ୍ଥାକୁ ହଟାଇବେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ଯଦି ଅଣ ଓଡ଼ିଆ ସଂସ୍ଥା ନ ହଟିବ ଓ ବସ୍ ପରିବହନ ବିଭାଗ ଅଧୀନକୁ ନ ଆସିବ, ତେବେ ସ୍ଥିତିରେ ପରିବର୍ତ୍ତନ ହେବ ନାହିଁ କି ରାଜକୋଷ ଲୁଟ୍କୁ ରୋକାଯାଇ ପାରିବ ନାହିଁ। ଦେଖାଯାଉ, ମୋହନ ସରକାର କେବଳ ରଙ୍ଗ ଓ ନାମ ବଦଳାଉଛନ୍ତି ନା ସବୁ ପରିବର୍ତ୍ତନ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,